ହଉ, ଆଉ ଏଇଠି ଆସିକି କଲେକ୍ଟର ପାଖରୁ କୌଣସି ନେତା ଦ୍ୱାରା ବା କୌଣସି
ତିନିଟା ଦାବି ନ ମିଳୁଛି ସେ ପର୍ଯ୍ୟନ୍ତ କୌଣସି କମ୍ପାନୀ।
ଏୟାରପୋର୍ଟ ପାଇଁ ଆମ ଘରଟା ଯାଉଛି, ଆଉ ସେଇ ପାଇଁ ଆମର ଯେଉଁ ଦାବି କଲେକ୍ଟର ମାସେ ଯେଉଁ ଦାବି ପତ୍ର ଆମେ କରୁଥିଲୁ, ସେଥିରେ ସେ ତିନିଟାର ରାଜି ହେଇକି କହିଥିଲେ ଦେବେ ବୋଲି, ଏପର୍ଯ୍ୟନ୍ତ ଗୋଟିଏ ବି ହେଇପାରୁନାହିଁ। ଘର ଦେବେ କହିଥିଲେ, ଆଉ ବିସ୍ଥାପିତ ପାଇଁକି 3 ଲକ୍ଷ ଟଙ୍କା ଆଉ 10 ଡିସିମିଲ ଜାଗା, ସେଇରୁ ଗୋଟିଏ ବି କିଛି ଦେଇନାହାନ୍ତି।
ଏବେ
ସୁବିଧା ଦେଲେ ଆମେ ଛାଡ଼ିକି ଯିମୁ। ଆରେ ମୁଁ ଆସିକି ବାରମ୍ବାର ଆମକୁ ଧମକ ଚମକ ଦେଉଛନ୍ତି ଯେ ଜାଗା ଛାଡ଼ିକି ଚାଲି ଯାଆନ୍ତୁ, ଆମେ ଯିବୁ କୁଆଡ଼େ? ସେଇ ପାଇଁ ଆମେ ଇଏ କରୁଛୁ, ଆନ୍ଦୋଳନ କରୁଛୁ। ଆମେ ଦାବି ପତ୍ର ନ ପାଇବା ପର୍ଯ୍ୟନ୍ତ ଆମେ ଯଦି ନ ପାଉ, ଆମେ ଆତ୍ମହତ୍ୟା କରିମୁ, ଆଉ କିଛି କରିବା ରାସ୍ତା ନାହିଁ।
ମାନେ ଜିଲ୍ଲା ପରିଷଦ ଯେତିକି ଆମକୁ ଦାବି ଦବ କହିଥିଲା, ସେତିକି ଆମେ ଦାବି ଯଦି ନ ପାଇମୁ, ଆମେ ଏଇ ଆନ୍ଦୋଳନ କରି ଚାଲିମୁ, ମରିମୁ ପଛେ ଆମେ ଜାଗା ଛାଡ଼ିମୁନି।
ଏୟାରପୋର୍ଟ ପାଇଁ ସେ ଜାଗାଟା ନେଉଛି, ମାନେ ଜିଲ୍ଲାପାଳ ସାର୍କୁ କୁହାହେଇଥିଲା, ହେଲେ ସେ ଜିଲ୍ଲାପାଳ ସାର୍ ମୋ ଜାଗାର ଦାବି ଦେବ କହୁଛି, ସେ ହେଲେ ଦେଉନାହିଁ। ସେଇପାଇଁ ଆମେ ପିଲା ଛୁଆ ନେଇ କୁଆଡ଼େ ଯିବୁ? ସେଇପାଇଁ ଆମେ ଏଇ ଦାବି କରୁଛୁ।
ଯେ କଲେକ୍ଟର 10/1/2022।
ସିଦ୍ଧାନ୍ତ ହେଲା ଯେ 14 ତାରିଖ ଦିନ ସେ ରାସ୍ତା କାମଟା ଶୁଭାରମ୍ଭ ହେବ। ତେଣୁକରି 13
ଆପଣ କ'ଣ ପାଇଁ ଏଠି ଏମିତି ଆନ୍ଦୋଳନ କରୁଛନ୍ତି କି ବସିଛନ୍ତି କ'ଣ ପାଇଁ?
ଏଠି ଯେଉଁ ବସିଛନ୍ତି
କରିବା ହଉ, ଆଉ ଏଇଠି ଆସିକି କଲେକ୍ଟର ପାଖରୁ କୌଣସି ନେତା ଦ୍ୱାରା ବା କୌଣସି
ତିନିଟା ଦାବି ନ ମିଳୁଛି ସେ ପର୍ଯ୍ୟନ୍ତ କୌଣସି କମ୍ପାନୀ।
ଲାଇଟ୍ ବନ୍ଦ ଦରକାର ନାହିଁ।